ଜୟ ମାତା ଦି, ହର ହର ମହାଦେବ, ଜୁହାର, ସୁପ୍ରଭାତ ସାଙ୍ଗମାନେ। ଆଜି ହଉଛେ ଦଶରା ମାସର ନବମୀ, ମାନେ ଦୁର୍ଗା ନବମୀ। ମୁଇଁ ଶ୍ରଦ୍ଧା, ମୋରି ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ମାଙ୍କ ଦୟାରୁ ମୁଇଁ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ହଉଛି ପୁରା ଭୋର ଟାଇମ୍, ମାନେ ପୁରା ପାହାନ୍ତିଆ ଟାଇମ୍। ଆଜି ମୁଇଁ ଉଠିଛେ ସକାଳୁ 3:30ରୁ ମୁଇଁ ଉଠିଛେ। ରାତିରେ ଠିକ୍ସେ ମୁଇଁ ଶୋଇବାର ନେଇ, ମାନେ ଶୋଇ ତ ପଡ଼ଲି, ହେଲେ ଡରୁଥିଲି, ମାନେ ସକାଳ ପାଇଯିବା କି ଡେରି ହେଇଯିବା କି ମୋର୍ କାମ ବୋଲିକରି। ଆଜି ମୁଇଁ 3:30ରୁ ଉଠିକରି ମୋ ସବୁ ନିତ୍ୟକର୍ମ ସାରିକରି ସୁଜିର ହଲୱା ବନେଇ ସାରିଲି ନା। ଆଉ ତାର୍ ପରେ ଏଇଟା ଚଣାର ଚଣା ଭଜା ବନଉଛେ, ଯେନ୍ ମସଲା ଦେଇକିନା ବନା ହେସି। ସେଟା ତ ଭୋଗରେ ଲାଗ୍ସି, ଆପଣମାନେ ଜାନିଥିବେ। ପୁରୀ, ହଲୱା ଆଉ ଚଣା ଭଜା, ଏ ତିନିଟା ହଉଛେ ମା ଦୁର୍ଗାଙ୍କର ପ୍ରିୟ ଭୋଗ, ଯେନ୍ଟାକି ଦଶହରାରେ ଲାଗ୍ସି। ଆଉ ଆଜି ଯେନ୍ ନବକନ୍ୟା ଆମର୍ ଘରକେ ଆସବେ, ସେମାନଙ୍କୁ ଖୁଆବାର୍ ଲାଗି ମୁଇଁ ପୁରୀ, ଚଣା ଆଳୁ ତରକାରୀ, ଚଣା ଭଜା, ହଲୱା, ମିଠା, ପେଡ଼ା ଆଉ କିଛି ଫ୍ରୁଟ୍ସ ରେଡ଼ି କରି କରି ରଖିଛେଁ। ମୁଇଁ ଆଜି ଗାଧେଇ ସାରିଲା ପରେ କନ୍ୟାମାନକେ ଯେନ୍ ମାନେ ଖାଇବାର୍ ଲାଗି ଦେବି, ସେଟା ସବୁ ବନେଇ ସାରିଲା ପରେ ପୂଜା କରୁଛେଁ। ମୋର୍ ହଜବେଣ୍ଡ ଯାଇଛନ୍ ମାର୍କେଟ ମିଠା ଆଣି, ଫ୍ରେଶ୍ ମିଠା ଆଣମୁ ବୋଲିକିନା ଆଗରୁ ମିଠା ନାଇଁ କିଣି। କନ୍ୟାମାନକେ ଖୁଆବାର୍ ଲାଗି ମୁଇଁ ଯାହା ବି ଭୋଜନ ବନେଇଥିଲି, ସେଟା ଫାର୍ଷ୍ଟ ମା ଦୁର୍ଗାଙ୍କର ପାଖେ ଭୋଗ ଲଗାଯାଏସି, ତ ସେଟା ମୁଇଁ ଭୋଗ ଲଗେଇଦେଲି। ଆଉ ତାର୍ ବାଦରେ ପାଞ୍ଚ ପ୍ରକାର ଫଳ ଭୋଗ ଲଗେଇଛେଁ। ମୁଇଁ ସବୁଦିନ ଯେନ୍ 8 ଦିନ 9 ଦିନ ଯେନ୍ ମୁଇଁ ନବରାତ୍ରି କଲି, ସବୁଦିନ ପାଞ୍ଚ ପ୍ରକାର ଫ୍ରୁଟ୍ସ ମୁଇଁ ଭୋଗ ଲଗଉଥିଲି। ସେ ଭିତରେ ଡ୍ରାଏ ଫ୍ରୁଟ୍ସ ବି ଇନକ୍ଲୁଡ଼ ଥିଲା। ସେ ସବୁ ମୁଇଁ ଭୋଗ ଲଗେଇ ସାରିଲା ପରେ ଏବେ ମୁଇଁ ଗୋଟେ ବଡ଼ ପରାତରେ ସବୁ ରେଡ଼ି କରୁଛେଁ। ଦେଖୁନ୍, ଝିଅମାନକେ ପିନ୍ଧାବାର୍ ଲାଗି ମୁଇଁ ଥାଳିରେ ରେଡ଼ି କରିଛେଁ। ଦେଖୁନ୍, ଚୁଡ଼ି, ହେୟାର ବ୍ୟାଣ୍ଡ, ଟିକଲି ଆଉ ଓଢ଼ଣୀ। ଆଉ ବାକି ଯେନ୍ ସିଙ୍ଗାର ସାମାନ ଦେବାଟା, ସେଟା ତ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍, ମୁଇଁ ପ୍ୟାକ୍ କରି ସାରିଛେଁ। ଆଉ ହଁ, ତିନିଟା ଗାମଛା ବି ଅଣା ହେଇଥିଲା, କାଁଜେ କି ନଅଟା କନ୍ୟା ସାଙ୍ଗେ ଗୋଟେ ପୁଅ ପିଲାକେ ବି ବସାସନ୍, ଛୋଟ ପୁଅ ଗୋଟକେ, ମାନେ ସେଟା କେତେ ଜଣ ଭୈରବ କହେସନ୍ ଆଉ କେତେ ଜଣ ହନୁମାନ ବି କହେସନ୍। ତ ତାଙ୍କୁ ଗୋଟେ ଗାମଛା ଦେବା ଲାଗି ଅନା ହେଇଥିଲା। ଆଉ ଦୁଇଟା ଗାମଛା କନ୍ୟାମାନଙ୍କର ଗୋଡ଼ ପୋଛବା ଲାଗି ଗୋଟେ ଆଉ ହାତ ପୋଛବା ଲାଗି ଗୋଟେ। ଆଉ ଇ ଯେନ୍ ଚୁଡ଼ି ଆପଣମାନେ ଦେଖୁଛନ୍, ଇ ଚୁଡ଼ି ମୁଇଁ ପରେ ଆଣିଲି। ଆଉ ଏଇଟା ହଉଛି ମୋର୍ ହଜବେଣ୍ଡ ତାଙ୍କର ସାଙ୍ଗର ଦୋକାନରୁ ଆଣିଛୁ। ସେ ବି ଭଲ୍ ଭଲ୍ କଲେକ୍ସନ୍ ମାନେ ରଖିଛନ୍। ଏନ୍ତା କରି ସବୁ ମୁଇଁ ଗୋଟେ ଥାଳିରେ ସଜେଇ କରି ରଖିଛେଁ। ଆଉ ଗୋଟେ ଥାଳିରେ ସିନ୍ଦୁର, ଫୁଲ, ଚାଉଲ ଆଉ ଆରତି ଥାଲି ରେଡ଼ି କରିବି, କାଏଁଯେ କି ଛୁଆମାନେ ଆସବାର୍ ଟାଇମ୍ ହେଇଗଲାନା। ଆଉ ଏବେ ସବୁ ମାତାମାନେ ଆସିଗଲେ ନା। ଆଉ ମୁଁ ଅଧିକା କାଣା କହିବି, ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ମୂଳରୁ ଶେଷ ଯାଏଁ ଦେଖୁନ୍ ଯେ ଜାଣିପାରିବେ ମୁଇଁ କେନ୍ତା କିନା କନ୍ୟା ପୂଜନ କରିଛେଁ। ଆଉ ହଁ, ପ୍ଲିଜ୍ ମୋର୍ ଲାଗି ନାଇଁ ହେଲା ନାଇଁ, ଛୁଆମାନଙ୍କର ଲାଗି ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଗୋଟେ ଜିନିଷ୍, ଭିଡ଼ିଓଟା କାଟି ଛାଟି କରି ବି ଟିକେ ଲମ୍ବା ହେଇଯାଇଛେ। ପ୍ଲିଜ୍ ଭିଡ଼ିଓକେ ଟିକେ ଦେଖିବେ, କାଁଜେ କି ମୋତେ ବେଶୀ କାଟବାର୍ ଲାଗି ଇଚ୍ଛା ନାଇଁ ଲାଗ୍ଲା। ଇ ଭିଡ଼ିଓ ମୋର୍ ଗୋଟେ ସୁଇଟ୍ ମେମୋରି ଏ, ହେଥିର୍ଲାଗି ମୁଇଁ ବେଶୀ କାଟବାର୍ ଲାଗି ମୋତେ ଇଚ୍ଛା ନାଇଁ ଲାଗ୍ଲା। ଆଉ ଭିଡ଼ିଓକେ ମୁଇଁ ସେଥିର୍ଲାଗି ଟିକେ ସ୍ପିଡ଼ ବଢ଼େଇ ଦେଇଛେ। ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖିବେ। କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ସେଦିନ କନ୍ୟା ପୂଜନ ସରିଲା ପରେ ଆମେ ସନ୍ଧ୍ୟାରେ ଦୁର୍ଗା ପୂଜା ଦେଖି ଯାଇଥିଲୁ। ତ ଏଇଟା ହଉଛନ୍ ମା ମଙ୍ଗଳା, ଆମ ଟିଟଲାଗଡ଼ର ମା ମଙ୍ଗଳାଙ୍କର ମନ୍ଦିର। ଏଇଟା ମନ୍ଦିରଟା ଷ୍ଟେସନ ଯିବା ରାସ୍ତାରେ ଅଛେ। ଆଉ ମନ୍ଦିର ସାଇଡ଼ରେ ଆଉ ଗୋଟେ ପୂଜା ସେନ ବସେଇଥିଲେ। ଏଇଟା ଅନ୍ନପୂର୍ଣ୍ଣା ମଣ୍ଡପ କହେସନ୍। ଆଉ ଇନ ମା ଅନ୍ନପୂର୍ଣ୍ଣା ରୂପରେ ପୂଜା ପାଏସନ୍। ଆଉ ତାର୍ ପରେ ସବୁ ମଣ୍ଡପ ଟିକେ ଟିକେ ଆମେ ବୁଲିକିରି ଆସିଲୁ। ସବୁ ଜାଗାରେ ଇନ ଆମର ଟିଟଲାଗଡ଼ର ସବୁ ଜାଗା ବଢ଼ିଆ ହେଇଥିଲା ପୂଜା। ଆଉ କୋଭିଡ଼ ନିୟମ ମାନିକରି ଭିଡ଼ କମ୍ କରାହଉଥିଲା। ଆଉ ଆମେ ଯେନ୍ ଟାଇମ୍ରେ ଗଲୁ, ସେ ଟାଇମ୍ରେ ତ ଟୋଟାଲି ଭିଡ଼ ଏକା ନାଇଁ ଥାଇ, ପୁରା ଫାଙ୍କା ଫାଙ୍କା ଥିଲା। ବର୍ଷକେ ଥରେ ଦଶହରା ଆସୁଛେ ବେଲେ ଥରେ ବି ମାଆଙ୍କର ଦର୍ଶନ କରିଥିବାର କଥା। ଆଉ ଆଜି ଆମର କନ୍ୟା ପୂଜନରେ ଯେତେ ସବୁ ଛୁଆମାନେ ଆସିଥିଲେ, ସେ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନକେ ଧନ୍ୟବାଦ, ତାଙ୍କର ଛୁଆମାନକେ ପଠେଇଥିବାରୁ। ଆର୍ ସେ ଛୁଆମାନଙ୍କୁ ଧନ୍ୟବାଦ, ଯେନ୍ମାନେ କି ଆସିକରି ଆମର ପୂଜାକେ ସଫଳ କରିଥିବାରୁ। ଆଉ ମାଆଙ୍କ ଦୟାରୁ କୌଣସି ପ୍ରକାର ତ୍ରୁଟି ନାଇଁ ରହି ଆମର ପୂଜାରେ। ଆମେ ଯେନ୍ତା ଚାହୁଁଥିଲୁ ସେନ୍ତା ହିଁ ପୂଜା ହେଇଛେ ଆଉ ବହୁତ ଭଲରେ ହେଇଛେ। ଆଉ କନ୍ୟାମାନଙ୍କର ପାଦ ଆମର୍ ଗରିବ କୁଡ଼ିଆନେ ପଡ଼ିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ମା ଆମର୍ ମନସ୍କାମନା ପୂର୍ଣ୍ଣ କରୁନ୍ ଆଉ ଆମ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଜିର ଭିଡ଼ିଓରେ ଏତ୍କି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ମାତା ଦି।